ଭିଜୁଆଲଟି ମୁଁ ବହୁତ କଷ୍ଟରେ ଆଣିଛି। ସେଠି ଗୋଟେ ଆପଣଙ୍କ ଯେଉଁ ଗୋଟେ ଖାଲଟା ଥିଲା, ପାଣି ବହୁତ ସାରା ହେଇଥିଲା। ଏଗୁଡ଼ା ପାଣି କାଦୁଅ ନୁହେଁ, ଏଗୁଡ଼ା ସବୁ ମାଇନ୍ସ, ଖାଲି ଦାମୀ ଜିନିଷ ଗୁଡ଼ା ମୋ ଗୋଡ଼ରେ ଲଗେଇକି ନେଇଯାଉଛି, ଘରେ ଧୋଇକି ରଖିବି ଆଉ ପଇସା ହବ।
କେନ୍ଦୁଝର ସହର, ତା ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। କିଛି ତ ଆପଣ ଜାଣିସାରିଲେଣି। ଖଣି ସହର ହେଉଛି ଆପଣଙ୍କର ଯୋଡ଼ା, ବଡ଼ବିଲ, ବିଲେଇପଦା, ଏଇସବୁ ସହର ଯାହାକି କେଉଁଝର ଜିଲ୍ଲା ଦେଇ ଯାଉଛି। ଏଇ ଅଞ୍ଚଳ ବାୟୁର ପ୍ରଦୂଷଣ ଏବେ ଏକ ବଡ଼ ସମସ୍ୟା ଦେଖାଯାଇଛି। ଖଣି ଖାଦାନ ଭରା ଯେଉଁ ଏହି ଅଞ୍ଚଳରେ ପ୍ରତିଦିନ ହଜାର ହଜାର ଭାରୀ ଯାନ ଯାତାୟାତ କରୁଥିବାରୁ ଏଠାରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଧୀରେ ଧୀରେ ଲାଗିଛି। ଯେଉଁ ଆପଣଙ୍କର ଧୂଳିକଣାର ପରିମାଣ ଏତେ ମାତ୍ରାରେ ବଢ଼ିଯାଇଛି କି ଲୋକମାନେ ଏଠି ଶାନ୍ତିରେ ନିଶ୍ୱାସ ମଧ୍ୟ ନେଇପାରୁନାହାନ୍ତି। ସ୍ଥାନୀୟ ଲୋକଙ୍କର ଯେଉଁ ମୁଣ୍ଡ ବିନ୍ଧାର କାରଣ ସାଜିଛି ଏଇ ବିଷର ବଳୟ। ବାୟୁ ପ୍ରଦୂଷଣ ଭୟଙ୍କର ରୂପରେ ବଢ଼ୁଥିଲେ ମଧ୍ୟ ଏଠାକାର ଯେଉଁ ପ୍ରଶାସନ ଅଧିକାରୀଙ୍କ ଟିକେ ହେଲେ ମଧ୍ୟ ଦୃଷ୍ଟି ପଡ଼ୁନାହିଁ।
ସରି, ଏଇଟା ଆପଣଙ୍କର ବାମାବାରି ଥାନା ପାଖରେ ଆସିଛି। ଏଠୁ ପୁଣି ଜଜାଙ୍ଗକୁ ଯିବାକୁ ପଡ଼ିବ, ଯାହାକି 7 କିଲୋମିଟର। ତ ଇଏ ପୁରା ଆପଣଙ୍କ ଡଷ୍ଟ ଏରିଆ କହିଲେ ଚଳେ। ଦେଖନ୍ତୁ କେଉଁ ଟାଇପ୍ର ଆପଣଙ୍କ ଟ୍ରକ୍ ଗୁଡ଼ା ସବୁ ଯାଉଛି ମାଇନ୍ସ ଏରିଆକୁ। ମୁଁ ଆସିଛି ମାଇନିଂ ରୋଡ଼, ଯେଉଁଟାକି ଏଇଟା ରହିଛି, ମୁଁ ଯେଉଁଠିକୁ ଯାଉଛି SBI bank. ତ ଦେଖନ୍ତୁ ପଛପଟର ଦୃଶ୍ୟ ହେଉଛି। ସେଠୁ ପୁଣି ଆସିକିରି ଏଠି ଆପଣଙ୍କର ଗାଡ଼ିରେ ଲୋଡ଼ ହେଉଛି। ତ ସେପଟକୁ ଏଲାଉ କରିବେନି, ତ ମୁଁ ଚାହୁଁନି ବି ସେପଟକୁ ଯିବା ପାଇଁ। ରାସ୍ତା ବି ବହୁତ ଖରାପ, ବହୁତ ଡଷ୍ଟ ଏରିଆ ଏ ଜାଗାଟା। ତ ଏଠି ନ ରହିବାଟା ହିଁ ବେଟର। ଆମେ ପଳେଇ ଯିବା ପୁଣି ଆଉଥରେ ଆପଣଙ୍କ ଜୁରୁଡ଼ି ପାଖକୁ। ଇଏ ଦେଖିଲେ ଆପଣଙ୍କର ଓର୍ ମାଇନ୍ସ କେମିତି ସବୁ ବାହାର କରାଯାଉଛି। ଟ୍ରକ୍ ତ ଦେଖୁଛନ୍ତି, ବହୁତ ସାରା ଟ୍ରକ୍ ରହିଛି ଏପଟେ। ଆଉ କେଚେର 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 କାଦୁଅ।
ଅବସ୍ଥା ଏପରିକି ହେଇଛି କି ଦିନ କି ରାତି ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ହେଲେ ତାଙ୍କୁ ଟିକେ ଭାବିବାକୁ ପଡ଼ୁଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠାକାର ଯେଉଁ ସ୍ଥାନୀୟ ଖଣି କମ୍ପାନୀ ବା ପରିବହନ ସଂସ୍ଥା ଏଇ ରାସ୍ତାରେ ତାଙ୍କର ନୀତିଦିନ ଯିବା ଆସିବା କରୁଛନ୍ତି ଆଉ ପାଣି ଢାଳିବା କଥା, କିନ୍ତୁ ସେମାନେ ପାଣି ନ ଢାଳି ସେମିତି ହିଁ ତାଙ୍କର ବ୍ୟବସାୟକୁ ନିଜେ ଲାଭବାନ କରିବା ପାଇଁ ଟୋଟାଲି ଢାଳୁନାହାନ୍ତି। ବାସ୍ ଯିବା ଆସିବାର ପ୍ରଦୂଷଣର ମୁଖ୍ୟ କାରଣ ଏମାନେ ହିଁ ସାଜିଛନ୍ତି। ଏହି ରାସ୍ତା କଡ଼ରେ ଥିବା ଯେଉଁ ଆପଣଙ୍କର ଧୂଳି ଯୋଗୁଁ ପ୍ରତ୍ୟକ୍ଷ ଭାବରେ ଲୋକମାନେ, ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି ବା ପ୍ରଭାବିତ ହେଉଛନ୍ତି। ଧୂଳି ଉଡ଼ି ଲୋକଙ୍କ ଘରେ ପଶିବା ସହିତ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି। ଏତେ ସୁନ୍ଦର ରାସ୍ତା ଆପଣ ଦେଖୁଛନ୍ତି, ଆକ୍ଚୁଆଲି ଇଏ ହେଉଛି ଆପଣ ଝୁମ୍ପୁରାରୁ ଆପଣ ଯୋଡ଼ା ଯିବାର ରାସ୍ତା, ଯାହାକି 41 କିଲୋମିଟର ରହୁଛି, ଯାହାକି ମୁଁ ଆପଣଙ୍କର ହାତୀଡାରି ଦେଇ, ଆପଣଙ୍କର ଜଜାଙ୍ଗ ଦେଇକରି, ଆପଣଙ୍କ ଜୁରୁଡ଼ି ଦେଇକରି ମୁଁ ପହଞ୍ଚିଥିଲି ଯୋଡ଼ାରେ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ରାସ୍ତାର ଯିବା ଆସିବାରେ କେତେ ଅସୁବିଧା ହେବ ଆପଣ ଜାଣିପାରୁଥିବେ। ଆପଣ ବିଶ୍ୱାସ କରିବେନି, ମୁଁ ଯେବେ ଯୋଡ଼ା ବଡ଼ବିଲ ଆଡ଼କୁ ଯାଏ, ଛେପ ମଧ୍ୟ ମୁଁ ଘିଟେ ନାହିଁ, ଘରେ ଆସିକି ମୁଁ ଖାଇଥାଏ। ମୋତେ ପୁରା ଅଣନିଶ୍ୱାସୀ ଲାଗିଥାଏ ସେଇ ଏରିଆରେ। କି ପାଇଁ ନା ଯେଉଁ ଖଣି ଆଉ ଯେଉଁ କଳକାରଖାନା ଯୋଗୁଁ ହିଁ ବିଷ ପାଲଟି ଯାଉଛି ସେଠାକାର ପାଣି, ପବନ, ଆଉ ଜୀବନକୁ ନା ପୁରା ଅସ୍ତବ୍ୟସ୍ତ କରିସାରୁଛି ଏଇ ଶବ୍ଦ ଆଉ ପ୍ରଦୂଷଣ। ମୋତେ ତ ଭୀଷଣ ସେପଟକୁ ଗଲେ ଏତେ ଖରାପ ଲାଗେ, ଆପଣ ଭାବି ମଧ୍ୟ ପାରିବେନି। ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ, ଶାନ୍ତିରେ ଜୀବନ ଜିଇବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଏଠାକାର ଜନସାଧାରଣମାନେ, ଲୋକମାନେ। ଯୋଡ଼ା ଅଞ୍ଚଳରେ ଅତ୍ୟଧିକ ଯେଉଁ ଗଛ କଟା ହେଉଛି, ଖଣି ଖନନ ହେଉଛି, ତା ସହିତ ଏ ଯେଉଁ ଆପଣଙ୍କର ମାଳ ମାଳ ଗାଡ଼ି ଚାଲୁଛି, ଯେଉଁ ଭାରି ଯାନ ଯାତାୟାତ ହେଉଛି, ପୁଣି ମାଲ ପରିବହନ ହେଉଛି। ଉକ୍ତ ଅଞ୍ଚଳ ଯେଉଁ ଯଦି କୁହାଯିବ, ରାସ୍ତା ସବୁ ନଷ୍ଟ ମଧ୍ୟ ହେଇଯାଉଛି, ଯେଉଁଥିପାଇଁ ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ଭୋଗ କରୁଛନ୍ତି। ତେଣୁ କମ୍ପାନୀରୁ ନିର୍ଗତ ହେଉଥିବା ଯେଉଁ ଧୂଆଁ, କ୍ରସରର ଧୂଳି ସାରା ଅଞ୍ଚଳକୁ ପୁରା ବିଷାକ୍ତ କରିଛି, ଯାହାଫଳରେ ଏଠାରେ ଲୋକମାନେ, ଜନସାଧାରଣମାନେ ରୋଗାକ୍ରାନ୍ତ ହେଉଛନ୍ତି, ଅସୁସ୍ଥତା ହେଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଯାହାକି ଉନ୍ନତି ଘଟିପାରୁନାହିଁ, ଯାହାଫଳରେ ସେଠାକାର ଅଞ୍ଚଳର ଗ୍ରାମବାସୀ ମାନେ ଲୋକମାନେ ବହୁତ ହି ଦୁଃଖ କଷ୍ଟରେ ତାଙ୍କ ଜୀବନଯାପନ ଅତିବାହିତ କରୁଛନ୍ତି। ଆପଣଙ୍କୁ ଅନୁରୋଧ, ସରକାରଙ୍କୁ ଜଣାନ୍ତୁ, ଏ ଭିଡ଼ିଓ ସେୟାର କରନ୍ତୁ କି ଆପଣଙ୍କ ଅଞ୍ଚଳ ଯଦି ଦେଖୁଛନ୍ତି ତାହେଲେ ଷ୍ଟ୍ରାଇକ୍ କରନ୍ତୁ। ବହୁତ କିଛି ଅଛି, ସେସବୁ ପଦକ୍ଷେପ ନିଅନ୍ତୁ। ଆମେ ଆମର ହକ୍ ପାଇଁ ଲଢ଼ିବା, ଯାହା ହେଇଯାଉ ପଛେ।
ବର୍ତ୍ତମାନ ମୁଁ ଯୋଡ଼ା ପହଞ୍ଚିଲି। ତ ଏଠି ଭଦ୍ରସାହିରେ କାମ ଅଛି, ଯେଉଁଟାକି ଆସିଲି ମୁଁ ଜୁରାଡ଼ିରୁ। ଏ ଭାଇ, କୁହନ୍ତୁନି, ମୁଣ୍ଡ ଖରାପ ହେଇଯିବ। ଗୋଡ଼ ଦେଖନ୍ତୁ, ଅବସ୍ଥା ନାହିଁ କି ଡଷ୍ଟ ଏରିଆ। ତ ଭିଡ଼ିଓଟି ନିହାତି ଆପଣଙ୍କୁ ପସନ୍ଦ ଲାଗିଥିବ ନା ନାହିଁ, ନା କ'ଣ କହୁଛନ୍ତି? କମେଣ୍ଟ ବକ୍ସରେ ନିହାତି ଜଣେଇବେ। ୟାର ଯେଉଁ ଭିଜୁଆଲଟି ମୁଁ ବହୁତ କଷ୍ଟରେ ଆଣିଛି। ସେଠି ଗୋଟେ ଆପଣଙ୍କୁ ଯେଉଁ ଗୋଟେ ଖାଲଟା ଥିଲା, ପାଣି ବହୁତ ସାରା ହେଇଥିଲା। ଏଗୁଡ଼ା ପାଣି କାଦୁଅ ନୁହେଁ, ଏଗୁଡ଼ା ସବୁ ମାଇନ୍ସ, ଖାଲି ଦାମୀ ଜିନିଷ ଗୁଡ଼ା ମୋ ଗୋଡ଼ରେ ଲଗେଇକି ନେଇଯାଉଛି, ଘରେ ଧୋଇକି ରଖିବି ଆଉ ପଇସା ହବ।